ଏସ୍ଆଇ କହୁଛନ୍ତି କି ତୁ ବେପାର କରୁଛୁ କି ଧନ୍ଦା କରୁଛୁ, ଆମ ପାଖକୁ ଦିନେ ଖଣ୍ଡେ ଆ। ତାଙ୍କ ଘରେ କ'ଣ ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି? ଯଦି ନାହାନ୍ତି, ସ୍ତ୍ରୀ ପାଖରେ ଶୁଅନ୍ତୁ। ଯଦି ସ୍ତ୍ରୀର କିଛି ନାହିଁ, ତାହେଲେ ଝିଅ ପାଖରେ ଶୁଅନ୍ତୁ। ଝିଅ ତ ଏଇଖିଣା କଷିଥିବ, ତା ପାଖରେ ଶୁଅନ୍ତୁ। ଆଉ ଆମ ପାଖରେ ଶୋଇଲେ କ'ଣ ହବ? ଆମେ ରକ୍ଷା ମାଗିବା ପାଇଁ ଯିବୁ, ଆମେ ରକ୍ଷା ଖୋଜିବୁ, ଆମକୁ ହେଲ୍ପ କରିବା ବଦଳରେ ଆମକୁ କହିବେ ଆମ ପାଖରେ ଶୁଅ।
ଥାନା ବାବୁଙ୍କ ପାଇଁ କେନ୍ଦ୍ରାପଡ଼ା ପୋଲିସ ବଦନାମ। ଏଭଳି ଅଭିଯୋଗ ସତ ହୋଇଥିଲେ ସାଂଘାତିକ ହୋଇପାରେ। କେନ୍ଦ୍ରାପଡ଼ା ଜିଲ୍ଲା ପୋଲିସର ଅପାରଗତା ପାଇଁ ଆଜି ପୋଲିସ ପାଖକୁ ସୁରକ୍ଷା ପାଇଁ ଯାଉଥିବା ମହିଳା ପୋଲିସ ଠାରୁ ହିଁ ବଞ୍ଚିବା ପାଇଁ ସୁରକ୍ଷା ମାଗୁଛି। ଏଭଳି କିଛି ଘଟଣା ଘଟିଥିବାର ଅଭିଯୋଗ ହୋଇଛି କେନ୍ଦ୍ରାପଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟରେ। ଗତ ଫେବୃଆରୀ 6 ତାରିଖରେ ଏକ ଅଭିଯୋଗରେ ନ୍ୟାୟ ମାଗିବାକୁ ଯାଇଥିବା ମହିଳା ପାୟଲ ସାମନ୍ତରାୟଙ୍କୁ ମାର୍ଶାଘାଇ ଥାନାର ଜୈନିକ ଏସ୍ଆଇ ଅଜୟ କୁମାର ସାହୁ ଶାରୀରିକ ସମ୍ପର୍କ ରଖିବାକୁ ଏବଂ ତାଙ୍କ ସହିତ ରାତି କାଟିବା ପାଇଁ ବାଧ୍ୟ କରିଥିବା ମହିଳା ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷରେ ଏଭଳି ଘଟଣାକୁ ଚାପିବା ପାଇଁ ଉଦ୍ୟମ କରୁଛି କେନ୍ଦ୍ରାପଡ଼ା ପୋଲିସ। ତେବେ ଏଭଳି ନିନ୍ଦନୀୟ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ କେବେ ଗ୍ରହଣ କରାଯାଉଛି, ତାହା ଦେଖିବାକୁ ବାକି ରହିଲା।
ମୁଁ ସେଦିନ ଥାନାକୁ ଆମେ ଯାଇଥାଉ, ପ୍ରାୟ ରାତି 12ଟା ହେଲାଣି। ଗୋଟେ ଗଣ୍ଡଗୋଳ ଏଫଆଇଆର୍ ନେଇକି ଯାଇଥିଲୁ। ସେଠି ଆମେ ଇନକ୍ୱାରି ପାଇଁ ଯେତେବେଳେ ଆସିଲେ ଆମ ଗାଁକୁ, ଥାନା ଭିତରେ ମୋତେ କହିଲେ କି ତମ ଗାଁ ଲୋକ ତୋତେ ଘରେ ରଖିବା ପାଇଁ ସେଠି ଚାହୁଁନାହାନ୍ତି, ତୁ ଏରିଆ ଛାଡ଼ିକି ପଳା। ମୁଁ କହିଲି, ସାର୍, ମୁଁ ଏରିଆ ଛାଡ଼ିକି ଯିବି ଯଦି କୁଆଡ଼େ ଯିବି? ନା, ଯଦି ଯିବୁ, ଯଦି କହୁଛୁ କୁଆଡ଼େ ଯିବୁ, ତୁ ତ ବେପାର କରୁଛୁ, ପଳା। ତା ମାନେ କ'ଣ ମୁଁ ବେଶୀ ହେଇଛି ବେପାର କରୁଛି, ମୁଁ ଯୁଆଡ଼େ ନାହିଁ ତା ସିଆଡ଼େ ପଳେଇବି? ମୋତେ ଏସ୍ଆଇ ଏକଥା କହିଲେ। ଇନକ୍ୱାରି ପାଇଁ ଆଣିଲେ, ମୋତେ କହୁଛନ୍ତି ଆଉ ସମସ୍ତଙ୍କ ପାଖରେ ଶୋଉଛି, ଆମ ପାଖରେ ତ ଦିନେ ଅଧେ ଶୋଇପଡ଼େ। କାହିଁ ତ ତାଙ୍କ ଘରେ କ'ଣ ସ୍ତ୍ରୀ ପିଲା ଛୁଆ କେହି ନାହାନ୍ତି? ଯଦି ନାହାନ୍ତି, ସ୍ତ୍ରୀ ପାଖରେ ଶୁଅନ୍ତୁ। ଯଦି ସ୍ତ୍ରୀର କିଛି ନାହିଁ, ତାହେଲେ ଝିଅ ପାଖରେ ଶୁଅନ୍ତୁ। ଝିଅ ତ ଏଇଖିଣା କଷିଥିବ, ତା ପାଖରେ ଶୁଅନ୍ତୁ। ଆଉ ଆମ ପାଖରେ ଶୋଇଲେ କ'ଣ ହବ? ଆମେ ରକ୍ଷା ମାଗିବା ପାଇଁ ଯିବୁ, ଆମେ ରକ୍ଷା ଖୋଜିବୁ, ଆମକୁ ହେଲ୍ପ କରିବା ବଦଳରେ ଆମକୁ କହିବେ ଆମ ପାଖରେ ଶୁଅ। ଯେତେବେଳେ ଏସ୍ପି ଅଫିସକୁ ଆସିଲେ, ଏସ୍ପି ଅଫିସ କହୁଛନ୍ତି ଆଇଆଇସିଙ୍କ ପାଖକୁ ଯାଆନ୍ତୁ। ସେଠି ତ ମୋତେ କିଛି ପ୍ରତିକ୍ରିୟା ମିଳିଲାନି। ଏଠି ଏସ୍ପିଙ୍କ ପାଖରେ କହିଲା ବେଳୁ ନା, ଆଇଆଇସିଙ୍କ ପାଖକୁ ଯାଆନ୍ତୁ, ସେଠି କେସ୍ ହବ। ତାହେଲେ ଆମେ ଯିବି ଯଦି କୁଆଡ଼େ ଯିବି ମୁଁ? ଏସ୍ଆଇ କହୁଛନ୍ତି କି ତୁ ବେପାର କରୁଛୁ କି ଧନ୍ଦା କରୁଛୁ, ଆମ ପାଖକୁ ଦିନେ ଖଣ୍ଡେ ଆ। ଧନ୍ଦା ମୁଁ ପଚାରିଛି କି କୋଉ ବେପାର ଧନ୍ଦା କ'ଣ କରୁଛି, ମୁଁ ମଦ ବେପାର କରୁଛି ନା ଗଞ୍ଜେଇ କରୁଛି? ନା ନାଇଁ, ତୁ ଦେହ ବେପାର କରୁଛୁ, ବେଶିଆ କାମ କରୁଛୁ। ଥାନା ଭିତରେ ମୋତେ ଅଣ୍ଡରଟେକିଂ ଲେଖା ହେଇକି ଯାଉଛି, ତୁ ତୋ ଘରକୁ କିଏ ଆସିବେ ନା ତୁ କାହା ଘରକୁ ଯିବୁନି। କାହିଁ, ମୁଁ କଣ ଧନ୍ଦାବାଲି ହେଇଛି? ମୁଁ କାହା ଘରକୁ ଯିବିନି ନା ମୋ ଘରକୁ କିଏ ଆସିବେନି? ଏସ୍ଆଇ କଥା କହୁଛନ୍ତି। ତାପରେ ଯଦି କହିଲାନି ନା ତୋ ଘରକୁ ଯିଏ ଆସିବେ ଆମେ ଚୋରି କେସ୍ରେ ରଖିବୁ, ଇଏ କରିବୁ, ସିଏ କରିବୁ। ତମେ ଏମିତି ଚୋରି କେସ୍ରେ ରଖୁଛ? ଚୋରି କେସ୍ରେ ଯୋଉଠି ଆମେ କମ୍ପ୍ଲେନ୍ ନେଇକି ଯାହା ନାଁରେ ଆଇଥିଲୁ, ତା ନାଁରେ ତଦନ୍ତ ନେଇଥିଲେ ଆମେ ଜାଣିଥାନ୍ତୁ ହଁ, ଆମ ପାଇଁ କିଛି ଗୋଟେ ଥାନାବାଲା କରୁଛନ୍ତି। ଓଲଟା ଆମକୁ ତମେ ଥାନା ଭିତରେ ରଖିବ, ମତେ ଯିଏ ସାହାଯ୍ୟ କରୁଛନ୍ତି ତାଙ୍କୁ ଓଲଟା ଥାନାରେ ପୁରେଇବ। କାହିଁ, କ'ଣ ହେଇଛି କି? ଆମେ ଭୁଲ କରିଛୁ? ଯୋଉମାନେ ଭୁଲ କରୁଛନ୍ତି ତାଙ୍କର ପାଇଁ କିଛି ଶାସ୍ତି ହିଁ ନାହିଁ, ଯୋଉମାନେ ଠିକ କରୁଛନ୍ତି ତାଙ୍କୁ ଓଲଟା ଶାସ୍ତି ଦିଆହଉଛି। ସେଥିପାଇଁ ଆଜି ଏସ୍ପିଙ୍କ ଅଫିସକୁ ଆସିଥିଲି, ଏସ୍ପି ନଥିଲେ, ଆଡିସନାଲ ଏସ୍ପିଙ୍କ ସହିତ କଥା ହେଲି, ସାର୍ଙ୍କ ସହିତ କଥା ହେଲି, ସାର୍ କହୁଛନ୍ତି ଆଇଆଇସି ଅଫିସକୁ ଯା।
କେନ୍ଦ୍ରାପଡ଼ାରୁ ମହେଶ ପାଢ଼ୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।